ଆମେ କାମ କରୁଥିଲୁ, ପଇସା ପାଇନି।
କେତେ ଦିନ ହେଲା କାମ କରୁଥିଲେ?
5 ସପ୍ତାହ।
ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ତାଳପଦା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦାମୁଳିକିଳା ଗାଁରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଧୀନରେ କାର୍ଯ୍ୟ କରିଥିବା 18 ଜଣ ଶ୍ରମିକଙ୍କ ମଜୁରୀ ଦୀର୍ଘଦିନ ଧରି ପ୍ରଦାନ କରାଯାଇନଥିବା ଅଭିଯୋଗ ଆସିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଥିବା ବେଳେ ପୀଡ଼ିତ ଶ୍ରମିକମାନେ ପ୍ରଶାସନର ହସ୍ତକ୍ଷେପ ସହ ନ୍ୟାୟ ଦାବି କରିଛନ୍ତି।
ନା?
ରବୀନ୍ଦ୍ର ନାୟକ।
ଘର?
ଦାଉଣିକିଳା।
କ'ଣ ହେଇଛି?
ଦେଖନ୍ତୁ, ଆମେ ଚୌକା ଖୋଳିଥିନୁ ଇଏ ନଭେମ୍ବର ଡିସେମ୍ବରରେ, ଆଉ ପଇସା ଆମେ ପାଇପାରୁନୁ ନାହିଁ। ଏଣୁ ଆପଣଙ୍କୁ ଆମେ ଡାକିଛୁ। ତାପରେ ଆଉ ADO ପାଖକୁ ଆମେ ଆମ ତାଳପଦା ପଞ୍ଚାୟତ ଯାଇଥିନୁ, ଆଉ ଅଫିସରେ ସେ ADO ସିଏ କହିଲେ ଆମେ ବୁଝିମୁ ତୁମ ଦୁଃଖ କହିଲେ।
କେତେ ଦିନ ହେଲା କାମ କରୁଥିଲ?
ଆମେ 6 ସପ୍ତାହ ଲେଖାଏଁ କାମ କରୁଛୁ।
କେତେ ଦିନର ପଇସା ପାଇଛ?
ପଇସା ଗୋଟେ ସପ୍ତାହ, କିଏ ପାଇଛି 2 ସପ୍ତାହ, ଏଇଭଳିଆ ପାଇଛୁ।
ତଥାପି ଆହୁରି କେତେ ଟଙ୍କା ପାଇବ ବୋଲି ଆଶା?
ଆହୁରି ଆମର 5 ସପ୍ତାହର ପାଇମୁ, ଅଧେ ଲୋକ ପାଇବେ, ଆଉ 4 ସପ୍ତାହ ଅଧେ ଲୋକ ପାଇବେ।
କେତେ ଜଣ ଲୋକ ଏଠି କାମ କରୁଥିଲେ?
ଏଠି ଆମେ 18 ଜଣ କାମ କରୁଥିଲୁ ଆଜ୍ଞା।
ତ ଏଇ ବାବଦରେ ଯେଉଁ ଯିଏ କାମ କରେଇଥିଲେ ତାଙ୍କୁ କହିଲା ପରେ କ'ଣ କହୁଛନ୍ତି?
ତାକୁ ଆମେ କହିଲୁ ଯେତେବେଳେ ସିଏ ଆମ କଥା ଶୁଣୁନି, ଆଉ ଯିଏ ଯେଉଁଠିକି ଯାଉଛ ଯାଅ, ଆଉ ପଇସା ମୁଁ ଦେଇପାରିବିନି।
GS କିଏ ଅଛନ୍ତି?
ଦେବେନ୍ଦ୍ର ଚାତରପାଣିଆ।
କେଉଁ ଜିପିର ଏଇଟା କାମ ହେଇଥିଲା?
ଆମ ଏଇଟା ତାଳପଦା ଜିପି ଆଜ୍ଞା।
ଧନ୍ୟବାଦ।
କେନ୍ଦ୍ର ସରକାରଙ୍କର NGNRGS ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳର ଗରିବ ପରିବାରମାନଙ୍କୁ ବର୍ଷକୁ 100 ଦିନର ନିଶ୍ଚିତ ରୋଜଗାର ଯୋଗାଇ ଆର୍ଥିକ ସ୍ୱାବଲମ୍ବୀ କରିବା ଲକ୍ଷ୍ୟ ରହିଛି। କିନ୍ତୁ ଏହି ଯୋଜନାର ସୁଫଳ ପାଇବା ପରିବର୍ତ୍ତେ ଦାମୁଳିକଳା ଗାଁର କିଛି ଶ୍ରମିକ ନିଜ ପ୍ରାପ୍ୟ ମଜୁରୀ ପାଇଁ ଦୀର୍ଘଦିନ ଧରି ଅପେକ୍ଷା କରୁଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କର କହିବା ଅନୁଯାୟୀ ଆର୍ଥିକ ବର୍ଷ 2023-24ରେ ପ୍ରାୟ 5 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଜମି ଉନ୍ନତିକରଣ କାର୍ଯ୍ୟ ଅନୁମୋଦିତ ହୋଇଥିଲା। ଏହି କାର୍ଯ୍ୟ ଅଧୀନରେ ଗତ 2025 ମସିହାରେ ନଭେମ୍ବର ଏବଂ ଡିସେମ୍ବର ମାସରେ ଗାଁର 18 ଜଣ ଶ୍ରମିକ 4ରୁ 5 ସପ୍ତାହ ପର୍ଯ୍ୟନ୍ତ ଚୈକା ଖୋଲିବା କାମ କରିଥିଲେ। ମାତ୍ର କାର୍ଯ୍ୟ ଶେଷ ହେବାର 6 ମାସ ବିତିଯାଇଥିଲେ ମଧ୍ୟ ସେମାନେ ନିଜ ପାରିଶ୍ରମିକ ପାଇନାହାନ୍ତି ବୋଲି ଅଭିଯୋଗ କରିଛନ୍ତି।
ନା?
ଚୁମକି ଦଣ୍ଡପାଟ।
ଗାଁ?
ଦାମୁଡ଼ିକିଳା।
ପଞ୍ଚାୟତ?
ତାଳପଦା।
କ'ଣ ହେଇଛି ଆଜି?
ଆମେ କାମ କରୁଥିଲୁ, ପଇସା ପାଇନି।
କେତେ ଦିନ ହେଲା କାମ କରୁଥିଲେ?
5 ସପ୍ତାହ।
ତ ଏଠି ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଆମେ କହିବା ପାଇଁ ଚାହିଁବୁ ଯେ ଆଉ ଆମେ ଯେତେ ଦିନ ପର୍ଯ୍ୟନ୍ତ କାମ କରିଥିଲୁ ସବୁ ପଇସାଟା ଆମେ ମାନେ ପାଇମୁ।
ଗ୍ରାମସାଥୀ ଦେବେନ୍ଦ୍ର ଚାତ୍ରପାଣିଆଙ୍କ ଅବହେଳା ଯୋଗୁଁ ଏହି ସମସ୍ୟା ସୃଷ୍ଟି ହୋଇଛି। ଏନେଇ ଶ୍ରମିକମାନେ ତାଙ୍କ ସହ ଯୋଗାଯୋଗ କରିବାରୁ ସେ କଥିତ ଭାବେ କହିଥିଲେ, ମୁଁ ଟଙ୍କା ଦେଇପାରିବି ନାହିଁ, ଯାହା କରିବା କଥା କର। ଏହି ମନ୍ତବ୍ୟକୁ ନେଇ ଶ୍ରମିକ ଓ ଗ୍ରାମବାସୀଙ୍କ ମଧ୍ୟରେ ଅଧିକ କ୍ଷୋଭ ପ୍ରକାଶ ପାଇଛି। ଗ୍ରାମବାସୀମାନଙ୍କର କହିବା ଅନୁଯାୟୀ ଏ ଘଟଣା ସମ୍ପର୍କରେ ସମ୍ପୃକ୍ତ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଏକାଧିକ ଥର ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ପଦକ୍ଷେପ ନିଆଯାଇନାହିଁ। ଫଳରେ ଗରିବ ଶ୍ରମିକମାନେ ନିଜର ଦୈନନ୍ଦିନ ଜୀବନଯାପନରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ପ୍ରଶ୍ନ ଉଠିଛି ଯେ ଯଦି ସରକାରଙ୍କର କଲ୍ୟାଣକାରୀ ଯୋଜନାର କାର୍ଯ୍ୟ କରିବା ସହ ଜଡ଼ିତ ବ୍ୟକ୍ତିମାନଙ୍କ ବିରୋଧରେ ଏଭଳି ଅଭିଯୋଗ ଆସେ, ତେବେ ଗରିବ ଶ୍ରମିକମାନେ କାହା ଉପରେ ଭରସା କରିବେ? ଗ୍ରାମବାସୀଙ୍କର ଦାବି ହେଉଛି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ସହ ଶ୍ରମିକମାନଙ୍କର ବକେୟା ମଜୁରୀ ତୁରନ୍ତ ପ୍ରଦାନ କରାଯାଉ। ଏ ଘଟଣାକୁ ନେଇ ଶ୍ରମିକମାନେ ଗଣମାଧ୍ୟମରେ ସରକାର ଓ ପ୍ରଶାସକଙ୍କ ନିକଟରେ ନ୍ୟାୟ ଭିକ୍ଷା କରିଛନ୍ତି। ସେମାନଙ୍କର କହିବା ଅନୁଯାୟୀ ସେମାନେ କଠିନ ପରିଶ୍ରମ କରି କାମ କରିଥିବା ବେଳେ ପ୍ରାପ୍ୟ ମଜୁରୀରୁ ବଞ୍ଚିତ ହେବା ଅତ୍ୟନ୍ତ ଦୁଃଖଦ ଏବଂ ଅନ୍ୟାୟପୂର୍ଣ୍ଣ। ବର୍ତ୍ତମାନ ସମସ୍ତଙ୍କ ନଜର ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି।
ବିନତୀ ନାୟକ।
ଗାଁ?
ଦାମୁଡ଼ିକିଳା।
ପଞ୍ଚାୟତ?
ତାଳପଦା।
କ'ଣ ହେଇଛି ଆଜି ଆସିଛନ୍ତି ଏଠିକି?
ଏଇ ଚୌକା ପଇସା ପାଇନି ଯେ ଆସିଛୁ।
କେତେ ଦିନ ଲୋକ ଚୌକା ପଇସା ପାଇନାହାନ୍ତି?
5 ସପ୍ତାହ।
ତ ଏଠି ଅଫିସରମାନଙ୍କୁ କ'ଣ କହିବା ପାଇଁ ଚାହିଁବେ ନା ସରକାରଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଚାହୁଁଛୁ ପଇସାଟା ପାଇନି ଯେହେତୁ କହୁଛୁ, ଜଣାଉଛୁ ସରକାରକୁ।
ପଇସା ପାଇବାର ବ୍ୟବସ୍ଥା କରିଦେବେ। ଏଠି କିଏ କାମ କରାଉଥିଲେ?
ଦେବେନ୍ଦ୍ର ନାୟକ।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।